So hello dear students and welcome to my channel Sumant Guruji. ତ ଦେଖ ପିଲାମାନେ, ମୁଁ ତୁମ ପାଇଁ ଯେମିତି କହିଥିଲି, ସେକେଣ୍ଡ ଭିଡ଼ିଓ ନେଇକି ପଳେଇ ଆସିବି ଆଣ୍ଡ ସେକେଣ୍ଡ ଭିଡ଼ିଓ ଓଡ଼ିଆ ବ୍ୟାକରଣ ନେଇ ଆସିଛି। ଦେଖ, ଏଇ ତ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ଏକ୍ଜାମରେ ଯାହା ବି ହେଲେ, ଯେମିତି ବି ହେଲେ ଏଇ ବ୍ୟାକରଣ ତୁମେ ବହୁତ ସାରା କୋଶ୍ଚିନ୍ ପାଇପାରିବ। ଆଣ୍ଡ ସମସ୍ତଙ୍କୁ କହିଦେଉଛି, ଯେତେବେଳେ ତୁମ ଓଡ଼ିଆ ଏକ୍ଜାମ୍ ସରିବ, ତାପରେ ଆମେ କ'ଣ କରିବା ନା ଓଡ଼ିଆ ଆନ୍ସର୍ କି ମୁଁ ନେଇ ଆସିବି 2ଟା ବେଳକୁ। ଓକେ, 2ଟାରୁ 2:30 ଭିତରେ ଏକ୍ଜାମ୍ ଆନ୍ସର୍ କି ନେଇ ଆସିବି। ତା ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖିଥାଅ, ଯେମିତି ତୁମ ନୋଟିଫିକେସନ୍ ପାଇପାରିବ ଆଣ୍ଡ ତୁମ ଆନ୍ସର୍ ମିଳାଇପାରିବ କେତେ କ'ଣ ଠିକ୍ ଅଛି। ଓକେ, ତ ଯାହା ଡେରି ନକରି ଭିଡ଼ିଓ ଏବେ ସାଙ୍ଗେ ସାଙ୍ଗେ ଜଲ୍ଦି ଦେଖିବା। ଫାର୍ଷ୍ଟ ଅଛି, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଦେଖିବ ଏମିତି କ୍ୱେଶ୍ଚନ୍ ଆସିଥିବ। ଓକେ, ଅନ୍ୱେଷଣ ଆର କପି ପେଷ୍ଟ କ୍ୱେଶ୍ଚନ୍ ବି ଆସିପାରେ। ଅନ୍ୱେଷଣର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେଖ, ଅନ୍ୱେଷଣ ଅନୁଯୁକ୍ତ ଏଷଣ, ତ ଆନ୍ସର୍ କ'ଣ ହେବ ନା ହେଉଛି ବି ହେବ। ଓକେ, ତାର କ୍ୱେଶ୍ଚନ୍ ଦେଖ ନେକ୍ସଟ, ସ୍ୱାଗତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ଏକ୍ଜାମ୍ରେ ତୁମେ ପାଇବ। ତ କ'ଣ ଦେଖ, ସ୍ୱାଗତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ହେଉଛି କ'ଣ ହେଇଯିବ ନା ସୁଯୁକ୍ତ ଆଗତ, ଡି ନମ୍ବର। ଓକେ, ତାପରେ ଦେଖ ନେକ୍ସଟ କହୁଛି, ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେଖ, ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଲ୍ଦି ମୋତେ ଆନ୍ସର୍ ଦିଅ। ନା କ'ଣ ଆନ୍ସର୍ ହେଇଯିବ? ନ ପ୍ଲସ୍ ଅନ୍ନ, ଡି ନମ୍ବର। ଓକେ, ନେକ୍ସଟ, ତାପରେ ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ ମୋତେ କୁହ, ପବନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଲ୍ଦି। ସି ଆନ୍ସର୍ ହେବ, ଯେଉଁଟା ହେଉଛି ପୋ ଯୁକ୍ତ ଅନ୍ନ। ଓକେ, ତାପରେ 11 ନମ୍ବର। ତାପରେ ଦେଖ, ମୁଁ କହିଦେଉଛି, ପବନ ପରେ ଆସିଲା ଗବାକ୍ଷ। ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେଖ, ଜଲ୍ଦି ମୋତେ କୁହ, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୋ ପ୍ଲସ୍ ଅକ୍ଷ। ଓକେ, ତ ହେଉଛି ଏ ନମ୍ବର ଆନ୍ସର୍ ହେବ। ବୁଝି ଆସିଲା? ତାପରେ ଏ ନମ୍ବରଟା ଗୋ ପ୍ଲସ୍ ଅକ୍ଷ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଡାମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଲ୍ଦି ଜଲ୍ଦି କୁହ, କ'ଣ ହେବ? ନା ବି ନମ୍ବରଟା ଆନ୍ସର୍ ହେବ। ଓକେ, ସରିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଲ୍ଦି, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବହୁତ ଇଜି କ୍ୱେଶ୍ଚନ୍। ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆନ୍ସର୍ କ'ଣ ହେଇଯିବ ନା ଜଗତ ପ୍ଲସ୍ ନାଥ। ଏଇଟା ହେବ ଆନ୍ସର୍ ସି, ଜଗତ ପ୍ଲସ୍ ନାଥ। ରେଡ଼ି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ସନ୍ଧି ବିଚ୍ଛେଦ କ'ଣ ହେବ? ଜଲ୍ଦି, କ'ଣ ହେଇଯିବ ଆନ୍ସର୍? ନା ହେଉଛି ମୃଡ଼ ପ୍ଲସ୍ ମୟ। ଓକେ, ତାପରେ ଯେଉଁ ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଲ୍ଦି ଜଲ୍ଦି ମୋତେ କୁହ। ନା ହେଉଛି ଆନ୍ସର୍ କ'ଣ ହେଇଯିବ? ନା ହେଉଛି ଅନୁ ପ୍ଲସ୍ ଛେଦ। ବୁଝି ଆସିଲା? ନେକ୍ସଟ କ୍ୱେଶ୍ଚିନ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ତୁମେ ପାଇବ। ଦେଖ, ତାପରେ ଦେଇଛି, ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ କ'ଣ କୁହାଯାଏ? ଜଲ୍ଦି ମୋତେ ଆନ୍ସର୍ କୁହ, କ'ଣ କୁହାଯାଏ? ନା ସନ୍ଧି କୁହାଯାଏ। ଓକେ, ଆନ୍ସର୍ କ'ଣ ହେଇଯିବ ନା ସନ୍ଧି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ତାପରେ ଦେଖ, ଏଇଠି ଲେଖା ହେଇଛି, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳନକୁ କ'ଣ କହନ୍ତି? ଆନ୍ସର୍ କ'ଣ ହେଇଯିବ କୁହ ମୋତେ। କ'ଣ ହେଇଯିବ ନା ବିସର୍ଗ ସନ୍ଧି କହନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ପୂର୍ବ ପଦର, ଏଇଠି କ୍ୱେଶ୍ଚିନ୍ଟା ପଡ଼ୁଛି, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣକୁ ମିଳନକୁ କ'ଣ କୁହାଯାଏ? ଜଲ୍ଦି। ତ ଆନ୍ସର୍ କ'ଣ ହେବ ନା ହେଉଛି ସ୍ୱର ସନ୍ଧି କହନ୍ତି। କ୍ଲିଅର? ନେକ୍ସଟ, ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ୍ଲିଅର? ଅତିଯୁକ୍ତ ଇବ। ଠିକ୍। ତାର 20 ଦେଖ, ଲାଷ୍ଟ ଆନ୍ସର୍, ପରୀକ୍ଷା ସନ୍ଧି ବିଚ୍ଛେଦ କ'ଣ ହେବ? ପରିଯୁକ୍ତ ଇଚ୍ଛା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ରିୟା, ହଁ, କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ଜଲ୍ଦି କୁହ, କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ଆନ୍ସର୍ କ'ଣ ତୁମେ ଜାଣିଛ ନା ଧାତୁ କହନ୍ତି। କ୍ଲିଅର? ଓକେ, ନେକ୍ସଟ, କେଉଁଟି ମୌଳିକ ଶବ୍ଦ? ନା ହେଉଛି ମୌଳିକ ଶବ୍ଦ ଅଛି ଘର, ଘରୋଇ, ଘରୁଆ, ଘରଣୀ। ତ କେଉଁଟି ମୌଳିକ ଶବ୍ଦ? ନା ହେଉଛି ଏ ଘର। ତାପରେ କେଉଁ ଅନ୍ତ ଶବ୍ଦ? ଜଲ୍ଦି ଜଲ୍ଦି କୁହ, ଜଲ୍ଦି, କେଉଁଟି ଇଏ ଅନ୍ତ ଶବ୍ଦ? ଜଲ୍ଦି। ଦେବ, ହଁ, ଦେବୀପ୍ୟମାନ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ନିଜନ୍ତ ପଦ? ଜଲ୍ଦି।
କ'ଣ ହେବ? ଖୁଆଇବା। ରେଡ଼ି? ଆନ୍ସର୍ କ'ଣ ହେଇଯିବ? ଖୁଆଇବା। ଜ୍ଞାପନ ଏଥିରେ ଥିବା ଧାତୁଟିର ନାମ କ'ଣ? ଜ୍ଞା। ଠିକ୍ ଅଛି ପିଲେ। କେଉଁଟି ବିଶେଷ୍ୟ ପଦ? କେଉଁଟି ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ, ପାଳିକା। କ'ଣ ହେବ? କେଉଁଟି ବିଶେଷ୍ୟ ପଦ? କ'ଣ ଆନ୍ସର? ପାଳନ। ଠିକ୍ ଅଛି। ତାପରେ କେଉଁଟି ବିଶେଷଣ ପଦ? ଦେଖ, ଏଇ କୋଶ୍ଚିନ୍ ଅଛି, କେଉଁଟି ବିଶେଷଣ ପଦ? କ୍ଷାଳିତ। ବୁଝିଆସିଲା? ପିପାସା ଏହା କି ପ୍ରକାର ଶବ୍ଦ? କି ପ୍ରକାର ଶବ୍ଦ ନା ହେଉଛି ସନନ୍ତ। ବୁଝିଆସିଲା ପିଲାମାନେ? ଏଇ ଭିଡ଼ିଓ ଦେଖ, ଏଇ କୋଶ୍ଚିନ୍ ତମେ ଏକ୍ଜାମ୍ ପାଇବ ନିହାତି। ଯାହା ବି ହେଲା ବହୁତ ସାରା କୋଶ୍ଚିନ୍ ତମେ ପାଇଯିବ ଏଇ ଗ୍ରାମାରର କୋଶ୍ଚିନ୍ ଅବଜେକ୍ଟିଭ ସେକ୍ସନରେ। ଓକେ, ଆଣ୍ଡ ସମସ୍ତଙ୍କୁ ଅଛି ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ରଖିଦିଅ, କାହିଁକିନା ତମ ଭିଡ଼ିଓ ଯେତେବେଳେ ଆସିବ ଆନ୍ସର କି ତମେ ଦେଖିପାରିବ। ଓକେ, ତ tata, bye bye for watching this video.